ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Hello everyone, welcome to Binita's Kitchen and Vlog.
ଆଜି ବଡ଼ ଚିଙ୍ଗୁଡ଼ି ପାଇଗଲି। ଏଇଟା ହେଉଛି ଚିଲିକାର। କହିଲେ ତ ମିଠା ଲାଗିବ, ତେଣୁକରି ମୁଁ ଲୋଭରେ ନେଇ ଆଇଲି। 350 କିଲୋ କହିଲେ, ହାଫ୍ କିଲୋ ନେଇଆଇଛି। ଆଉ ଏବେ ତାକୁ ସଫା କରୁଛି। ସଫା କରିସାରିଲା ପରେ ଦେଖେଇବା।
ନାଇଁ, ସାଇଜ୍ ମସ୍ତ ଅଛି। ଚାଲ କର। ଆଜିର ବ୍ରେକଫାଷ୍ଟ ପାଇଁକା ବରଗଡ଼ା ଆଳୁ ମସଲା ଦେଇକି ଟିକେ ଭାଜି ନେବି ଆଉ ରୁଟି କରିକିରି ଖାଇ ନେବା। ତାପରେ ପରେ ଆରମ୍ଭ ହେଇଯିବ ଭାତ। ଆଉ ସେ ଯେଉଁ ବଡ଼ ବଡ଼ ଆଣିଛ ଚିଙ୍ଗୁଡ଼ି, ଭାବୁଛି ନଡ଼ିଆ ରସ ଚିଙ୍ଗୁଡ଼ି ମାଛ ତରକାରୀ କରିବା ପାଇଁ। କ'ଣ କହୁଛ? ପିଆଜ, ଅଦା, ରସୁଣ ବଟା ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇକିରି ବାସ୍ ମିଶାଇ ନେଲି। ଏଥର କଭର୍ କରିକି ବସେଇଦେବା। ଆଉ କଭରଟାକୁ କାଢ଼ି ନେଇ ଦେଖିବା, ଆମ ଭଜା ପୁରା ପରଫେକ୍ଟଲି ଡନ୍। ବାহ, ସିଝି ବି ଯାଇଛି। ଏଥର ଚୁଲା ବନ୍ଦ ଆଉ ଗରମା ଗରମ ଆକୁ ପରସି ନେବା।
ପୁରା ଲାଲ ଲାଲ ହେଇଛି। ବାহ, ତା ଦେଖିଲା ବେଳକୁ ପେଟ କଣ ହେଇଯାଉଛି। ଜଲ୍ଦି ଜଲ୍ଦି ସେ ଖାଇଦେ, ସରିଯିବ, ତୋ ପାଇଁ ରହିବନି।
ଘର ଖାଇବାର ଯାହା ବି କୁହ, ସେଥିରେ ଅଛି ଶାନ୍ତି ଆଉ ସେଥିରେ ଅଛି ସ୍ୱାଦ। ବେଳେବେଳେ ଚିଡ଼ଚିଡ଼ ଲାଗେ ଗରମରେ କି ଏତେ କାମ କିଏ କରିବ, କିନ୍ତୁ ସତ କହୁଛି, ସେଇ ଘର ତିଆରି ଯେଉଁ ରୁଟି ଆଉ ଭଜା, ତାର ସ୍ୱାଦ ନା କେଉଁଠି ଆସିବନି। ଖାଇବାକୁ ଜଲ୍ଦି ଜଲ୍ଦି ଏନ୍ଜୟ କରେ। ତାପରେ ଆଜି ଦିନରେ କ'ଣ କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ଚିଙ୍ଗୁଡ଼ିରେ ଗୋଳେଇ ଦେଇଛି ହଳଦୀ ଆଉ ଲୁଣ। ଆଉ ଏଇଠି ଦେଖନ୍ତୁ, ଗ୍ରାଇଣ୍ଡ କରିକି ରଖିଛି। ଯେହେତୁ ଆଜି ମୋର ଫ୍ରେଶ୍ ନଡ଼ିଆ ନଥିଲା, ତ ମୋ ପାଖରେ ଥିଲା ଡେସିକେଟେଡ଼ କୋକୋନଟ୍ ଆଉ ଟମାଟୋ ଆଉ ଗ୍ରୀନ୍ ଚିଲିକୁ ଗ୍ରାଇଣ୍ଡ କରିକି ଏଠି ରଖିଛି। ଆଉ ଏଇଠି ପିଆଜ, ଅଦା, ରସୁଣ ବଟା ଆଉ ଜିରା ଗୁଣ୍ଡ, ହଳଦୀ, ମରିଚ ଗୁଣ୍ଡ, ଲୁଣ ସବୁ ଦେଇଦେଇଛି। କଞ୍ଚା ଲଙ୍କା ପକାଇ ଦେଇଛି ଦୁଇଟି ଆଉ ଆଳୁ କାଟିକିରି ଦେଇଛି। ଆଉ ମସଲା କଷି ହେବା ସଙ୍ଗେ ସଙ୍ଗେ ଆମର ଆଳୁ ମଧ୍ୟ ତା ଦେହରେ ସିଝିବ। ଅବି ପର୍ଯ୍ୟନ୍ତ ଏତିକି ଚାଲିଛି, ଆଗକୁ ଯାହା ହେବ ମୁଁ ଦେଖେଇ ଦେଖେଇ ଚାଲିବି। କଭର କାଢ଼ି ନେଲି। ଏଥର ମୁଁ ଯେଉଁ ଗ୍ରାଇଣ୍ଡ କରିକିରି ରଖିଛି ନା ନଡ଼ିଆକୁ ଆଉ ଟମାଟୋକୁ, ସେଥିରେ ମୁଁ ଆଡ଼୍ କରିଦେବି। ମୁଁ ଆକ୍ଚୁଆଲି ନା ଏମିତି କେବେ କରିନଥିଲି, କାହିଁକିନା ସବୁବେଳେ ନଡ଼ିଆ ଆଭେଲେବଲ୍ ଥାଏ। ଏଠି ପାଖ ଦୋକାନରେ ଆଜି ନଥିଲା ଆଉ ଇଏ ଗଲେ ବି ନାହିଁ ବକ୍ସି ବଜାର। ତ କ'ଣ କରିବା, କାମ ଚଳେଇଦେବା। ସେଥିପାଇଁ ଏମିତି କରୁଛି। ଦେଖିବା କେମିତି ଲାଗୁଛି ଆଜି ତରକାରୀଟା ହେଲା ପରେ। ଥରେ କଭର୍ କରିଦେବା, ଆଳୁକୁ ସିଝିବାକୁ ଦେବା। ଅବି ଚିଙ୍ଗୁଡ଼ିକୁ ମୁଁ ବସାଇ ଦେଇଛି ସନ୍ତୁଳିବା ଲାଗି। ଚିଙ୍ଗୁଡ଼ି ସନ୍ତୁଳି ହେଉଛି ଆଉ ଏପଟରେ ଆଳୁ ମୋର ସିଝୁଛି। ଆମର ଚିଙ୍ଗୁଡ଼ି ସନ୍ତୁଳା କମ୍ପ୍ଲିଟ୍ ହେଇଯାଇଛି। ଏଥର ଟିକେ ଦେଖିନେବା ତରକାରୀର ଅବସ୍ଥା କ'ଣ ହେଇଛି। ଆହୁରି ଟାଇମ୍ ଲାଗିବ କଷି ହେବା ଲାଗି। ଏଥର ଆମେ ସନ୍ତୁଳି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକୁ ଦେଇଦେବି। ଯାହା ସନ୍ତୁଳିଥିଲି ସବୁଗୁଡ଼ା ବି ମୁଁ ଦେଇନି। ଆପଣମାନେ ତ ଜାଣିଛନ୍ତି ଆମେ ମାତ୍ର ଦୁଇ ଜଣ, ସେଥିଲାଗି ଅଧା ମୁଁ ରଖିଦେଇଛି। ଆଉ ଗୋଟେ ଦିନ କ'ଣ କରିନେବା। ଆଜି ଏଇଟାକୁ ଏ କରିଦେଉଛି। ଆଉ ଆପଣମାନେ ଯେତିକି ଝୋଳ ଖାଇବାକୁ ପସନ୍ଦ କରିବେ ସେତିକି ପାଣି ଦେଇଦେବେ। ପାଣି ଦେଇସାରିଲା ପରେ 2ରୁ 3 ମିନିଟ୍ ଆମେ କଭର୍ କରିକି ଫୁଟେଇ ନେବା। ତାପରେ ଚୁଲା ବନ୍ଦ କରିକି ଗରମ ଗରମ ଖାଇ ନେବା। କଡ଼େଇରେ ଦେଇଦେଲି ତେଲ, ସେଥିରେ ପକାଇଦେଲି ଟିକେ ସୋରିଷ। ବାସ୍, ଏଥର କାଟି ରଖିଥିବା ସବୁ ପରିବାକୁ ଏଥିରେ ଦେଇଦେଲି। ପକେଇଛି ମୁଁ ଆଳୁ, ପୋଟଳ, କାଙ୍କଡ଼, ବିନ୍, ଗାଜର। ବାସ୍, ଟିକେ ଲୁଣ ଦେଇଦେଲି ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଟିକେ ମରିଚ ଗୁଣ୍ଡ। ବାସ୍, ଭଲ ଭାବରେ ମିଶାଇ ନେବା। ତାପରେ ତାକୁ କଭର୍ କରିକି ସିଝିବା ଲାଗି ବସାଇଦେବା। ଆଉ ଏପଟରେ ଦେଖିନେବା, ଚିଙ୍ଗୁଡ଼ି ତରକାରୀ ଆମର ରେଡ଼ି। ଫାଇନାଲି କାମ ସବୁ ଘରର ସରିଲା, ମତଲବ ରନ୍ଧା ବଢ଼ା କାମ ସରିଲା। ଆଜି ବହୁତ ଲେଟ୍ ହେଇଗଲାଣି, କାହିଁକିନା ଆଜି କାହିଁକି ମୋତେ ଟିକେ ଦେହଟା ଭଲ ଲାଗିଲାନି, ସେଥିପାଇଁ ମୋର ରାନ୍ଧୁ ରାନ୍ଧୁ ଆଜି ଲେଟ୍ ହେଇଗଲା। ସେ ଯାହା ହଉ, ଯୁଗାଡ଼ ହେଇକିନା ଆମର ନଡ଼ିଆ ରସ ଦେଇକିରି ଚିଙ୍ଗୁଡ଼ି ମାଛ ତରକାରୀ ରେଡ଼ି। ଆଉ ସାଧା ପରିବା ଗୋଟେ ଭଜା କରିଦେଇଛି। ଆଉ ଏଠି ସାଲାଡ଼ ଅଛି। ଯେହେତୁ ୟାଙ୍କୁ ବର୍ତ୍ତମାନ ମନା ହେଇଛି ଦହି ଖାଇବା ପାଇଁ, ତ ମୁଁ ଅଲଗାରେ ଦହି ଆଣିଛି। ଆଉ ଏଠି ଚା ମୋର କରିକି ପଠେଇଛନ୍ତି, ବୁଟ ଡାଲିରେ ସବୁ ପରିବା ଆଉ ମଞ୍ଜା ଦେଇକିରି ତରକାରୀ। ତ ଆଉ ଡେରି ନ କରିକିରି ମୁଁ ଜଲ୍ଦି ଜଲ୍ଦି ଖାଇ ନେଉଛି ଆଉ ଇଏ କହିବେ ତରକାରୀଟା କେମିତି ଲାଗିଲା।
ଚାଲ, ସପିଂ ହେଇଗଲା, ମନ ଖୁସି।
32।
ଚାଲ ଗଲା, ଏପଟରେ ଯିବ? କ'ଣ ଖାଇଥାନ୍ତେ ଏପଟରେ? ଚାଲ।
ଖାଇବୁ?
ହଁ, ଅଛି, ଖାଇବି। କ'ଣ ଖାଇବ ସେଠି? ଆଇସ୍ରେ ଖାଇବ ନା ଗୁପଚୁପ୍ ଖାଇବ, କ'ଣ ଖାଇବ? ସପିଂ ସରିଲା, ଖିଆପିଆ ସରିଲା, ଏଥର ଚାଲିଲୁ ଆମେ ଘରକୁ। ଇଏ ପାର୍କିଂକୁ ଯାଇଛନ୍ତି, ବାଇକ୍ଟା ନେଇକି ଆସିଲେ, ଚାଲିଲୁ। ଆଉ ଦଶହରା ଭିଡ଼ ଆରମ୍ଭ ହେଇଗଲାଣି ନାଇଁ? ମାନେ ଦଶହରା ପାଇଁ ମାର୍କେଟିଂର ଭିଡ଼ଟା ବେଶ ଗହଳ ଚହଳ ଅଛି ରାସ୍ତା, ଦେଖିପାରୁଥିବେ। ମା ଥିଲାବେଳେ ଯେଉଁ ଖାଉଥିଲ, ସେଇ ସେମ୍ ଟେଷ୍ଟ ମନେ ପଡ଼ିଯାଉଛି?
ବଢ଼ିଆ, ସେଇ ଟେଷ୍ଟ।
ଆଉ ଏଇଟା ମୋ ବଡ଼ ଯାଆ, ମୁଁ ସକାଳେ ଦେଖେଇଥିଲି ନା, ଦେଇଥିଲେ ତରକାରୀ, ମଞ୍ଜା ତରକାରୀ। ଆଉ ଅବିକା ଗରମା ଗରମ ପିଠା ବନେଇକିରି ଦେଇଛନ୍ତି। ଦ୍ୱିପହର ତ କାମ ସରିଯାଇଥିଲା। ତାପରେ ମୁଁ ୟାଙ୍କୁ କହିଲି, ଚାଲ ଟିକେ ସପିଂ କରିକିରି ଆସିବା, କାହିଁକିନା ଯାଇଥିଲୁ ଆମେ ମ୍ୟାକ୍ସକୁ ଆକ୍ଚୁଆଲି, ତ ସେମିତି କିଛି ପସନ୍ଦ ହେଲାନି, ତ ଫେରିକିରି ଆସିଲୁ। ପୁଣି ଆମେ ଗଲୁ ଟ୍ରେଣ୍ଡସକୁ, ଆଉ ସେଇଠି ପସନ୍ଦ ଆସିଗଲା, ଆଙ୍କ ପାଇଁ ପ୍ୟାଣ୍ଟ ଆଉ ସାର୍ଟ ନେଇଗଲୁ। ତାପରେ ବାହାରକୁ ଗଲେ ଟିକେ କଟିକିଆ ନା, ଚାଟ୍ ଗୁପଚୁପ୍ ଏସବୁ ନ ଖାଇଲେ ମନ ବୁଝେନି ନା। ତ ବିଗ୍ ବଜାରରେ ଆପଣଙ୍କୁ ଦେଖେଇଲି, ତ ସେଇଠି ସେଇ ଚାଟ୍ ଆଉ ଗୁପଚୁପ୍ ବହୁତ ହି ଟେଷ୍ଟି। ଆଉ ତାକୁ ଖାଇ ଦେଇକିରି ଟିକେ ଆମେ ପଳେଇ ଆସିଲୁ ଇଭିନିଂରେ। ଆଉ ରାସ୍ତା ଯେମିତି ଦେଖେଇଲି ଆପଣମାନଙ୍କୁ, ଦଶହରାର ମାର୍କେଟିଂ ପାଇଁ ଭିଡ଼ ଆରମ୍ଭ ହେଇଗଲାଣି। ତ ରାସ୍ତା ବେଶ ଗହଳ ଚହଳ ଥିଲା। ଆଉ ଗୋଟେ କଥା କି ମାନେ ରୋଡ଼ ହେଇଯାଉଛି ଆମର, ପୁଣି ଗୋଟେ ଗୋଟେ କାମ ଆସୁଛି ଆଉ ରାସ୍ତା ଖୋଳା ଚାଲିଛି। ବର୍ଷା ଯାକ ଦେଖିବେ ଆମର ରାସ୍ତା କେବେ ଭଲ ନାହିଁ, ତ କେତେବେଳେ ଖୋଳା ହେଉଛି ତ କେତେବେଳେ ଭଲ। ଆଉ ଧୂଳି ଯେ ମାନେ ପ୍ରଚୁର ଧୂଳି, ମାନେ ମୁଁ ନେଇନଥିଲି ଗୋଟେ ମୁହଁ ଘୋଡ଼େଇବା ପାଇଁ। ମୁଁ ସେୟା କହିଲି, ଏଥର ଘରୁ ବାହାରିଲେ ମନ କରିକିରି ମୋତେ ଗୋଟେ ଚୁନି ହଉ କି ମାସ୍କ ହଉ, ଯାହା ହେଲେ ବି ନେବାକୁ ପଡ଼ିବ। ସେ ଯାହା ହଉ, ଆମର ସରିଗଲା ଦିନଟି, ଡିନର୍ ବି ସରିଗଲାଣି। ତାହେଲେ ଭିଡ଼ିଓକୁ ଆପଣମାନେ ଦେଖିଲେ ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ମୋର ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.